Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଭେଜିଟେବୁଲ ପଲଉ। ମୁଁ ଭେଜିଟେବୁଲ ପଲଉକୁ ସର୍ଭ କରି ନେଇଛି ବେସନ ତରକାରୀ ସହିତ। ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭେଜିଟେବୁଲ ପଲଉ ପାଇଁ ମୁଁ ନେଇଯାଇଛି ଅଳ୍ପ କିଛି କୋବି, ଅଳ୍ପ କିଛି ଗାଜର, ଅଳ୍ପ କିଛି ବିନ୍ସ, ଅଳ୍ପ କିଛି ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ପିଆଜକୁ ପତଳା ପତଳା କରି ମୁଁ କାଟିକି ନେଇଯାଇଛି। ମୁଁ ହାଫ୍ କେଜି ଚାଉଳରେ ଭେଜିଟେବୁଲ ପଲଉ କରିବି। ମୁଁ କଢ଼େଇରେ ତେଲକୁ ଗରମ କରିକି ରଖିଥିଲି। ଏବେ ଆମେ ସେ ଗରମ ତେଲରେ ଛୋଟ ଛୋଟ କାଟିକି ରଖିଥିବା କୋବିକୁ ଆଡ଼୍ କରିନେବା ଆଉ ଅଳ୍ପ କିଛି ଲୁଣ ମଧ୍ୟ ଆଡ଼୍ କରିନେବା। ତାପରେ ଏ କୋବିକୁ ଆମେ ହାଲକା ଭାଜି ନେବା। କୋବି ହାଲକାରେ କଲର୍ ଚେଞ୍ଜ କଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କୋବିକୁ କାଢ଼ି ସାରିଲା ପରେ ସେଇ ତେଲରେ ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ବିନ୍ସ ଆଉ ଗାଜରକୁ ହାଲକାରେ ଭାଜି ନେବା। ମୁଁ ଗାଜର ଆଉ ବିନ୍ସକୁ ଭାଜିକି କାଢ଼ି ନେଇଛି। ପିଆଜକୁ ମଧ୍ୟ ଭାଜି ନେଇଛି। ଅଳ୍ପ କିଛି କାଜୁ ମଧ୍ୟ ଭାଜି ନେଇଛି। ଆମେ ଏଥିରେ ଅଳ୍ପ କିଛି ଗୋଟା ମସଲା ନେବା: ଗୋଲମରିଚ, ଲବଙ୍ଗ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି 2ଟା। ମୁଁ ଗୋଟେ କଢ଼େଇରେ ଅଳ୍ପ କିଛି ଘିଅକୁ ଗରମ କରି ନେଇଯାଇଥିଲି। ସେଥିରେ ମୁଁ ଆଡ଼୍ କରିଦେଇଛି ଗୋଟା ମସଲା। ଏଇ ମେଜରମେଣ୍ଟ କପ୍ରେ ମୁଁ 2 କପ୍ ଚାଉଳ ନେଇଛି। ମୁଁ ଏଥିରେ ହାଫ୍ କେଜି ଚାଉଳ ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଚାଉଳ ନେବେ। ମୁଁ 2 କପ୍ ଚାଉଳ ନେଇଛି। ଚାଉଳକୁ ଭଲ ଭାବେ ଧୋଇ ନେଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ସେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ମୁଁ ବାସୁମତୀ ଚାଉଳରେ କରିଛି। ଏଇଟା ବାସୁମତୀ ଚାଉଳରେ ବହୁତ ଭଲ ଲାଗେ। ଏବେ ଆମେ ଏଇ ବାସୁମତୀ ଚାଉଳରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଆମେ ଚାଉଳକୁ ଭଲ ଭାବରେ ଭାଜି ନେବା। ଚାଉଳକୁ ପୁରାପୁରି 10 ମିନିଟ୍ ଆପଣ ଭଲ ଭାବରେ ତାକୁ ଭାଜି ନେବେ, ଯେ ପର୍ଯ୍ୟନ୍ତ ଚାଉଳଟି ଗୋଟା ଗୋଟା ହେଇନି। 10 ମିନିଟ୍ ପରେ ଦେଖନ୍ତୁ ଚାଉଳ କେମିତି ଗୋଟା ଗୋଟା ହେଇଯାଇଛି। ଚାଉଳଟି ଆମର ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇଛି, ଚାଉଳ ପୁରା ଗୋଟା ଗୋଟା ହେଇଗଲାଣି। ଆପଣ ଏଇ ଟାଇପ୍ର ଗୋଟା ଗୋଟା ହେବା ଯାଏ ଚାଉଳକୁ ଭାଜି ନେବେ। ଏବେ ଆମେ ଏ ଷ୍ଟେଜ୍ରେ ମୁଁ ପାଣି ଆଡ଼୍ କରିନେଇଛି। ଯେତିକି ଚାଉଳ ନେବେ ତାର ଡବଲ୍ ପାଣି ନେବେ। ମୁଁ 2 କପ୍ ଚାଉଳ ନେଇଥିଲି, ସେଥିପାଇଁ 4 କପ୍ ପାଣି ନେଇଛି। ମୁଁ ଏଇଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରି ନେଇଯାଇଛି। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା 5-7 ମିନିଟ୍। ଏବେ ଆମେ ଆକୁ ଘୋଡ଼େଇ ନେବା। ଦେଖନ୍ତୁ, 5-7 ମିନିଟ୍ ହେଇଯାଇଛି, ଏପର୍ଯ୍ୟନ୍ତ ଆମର ପଲଉ ହେଇନି। କିନ୍ତୁ ଏଇ ଷ୍ଟେଜ୍ରେ ଦେଖନ୍ତୁ, ପଲଉ ପୁରା ଚାଉଳଟି ଭଲ ଭାବରେ ସିଝିନି, କିନ୍ତୁ 50% ଚାଉଳ ସିଝିଗଲାଣି। ଏଇ 50% ଚାଉଳ ସିଝିବା ଷ୍ଟେଜ୍ରେ ଆମେ ଛାଣିକି ରଖିଥିବା ପରିବାକୁ ଆଡ଼୍ କରିନେବା। ପରିବା ଆଉ ଚାଉଳକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ତାକୁ ପୁଣି ଥରେ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇ ନେବା ଆହୁରି 5-7 ମିନିଟ୍। ଆପଣ ଏଇ ପରିବାରେ ମୁଁ ଏତିକି ପରିବା ନେଇଛି, ଆପଣ ଏଥିରେ ବିଟ୍, ମଟର ଛୁଇଁ ସବୁକିଛି ଆଡ଼୍ କରିପାରିବେ। ଦେଖନ୍ତୁ, 5-7 ମିନିଟ୍ ହେଇଯାଇଛି, ଚାଉଳଟି ପୁରାପୁରି ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ଚିନି ଆଡ଼୍ କରିବା। ଆପଣ ଯଦି ମିଠା ଖାଉନଥିବେ ତାହେଲେ ଏ ଚିନି ସ୍କିପ୍ କରିନେବେ। ଯେହେତୁ ଆମ ଘରେ ମିଠା ଖାଆନ୍ତି, ମୁଁ ଏଇ ଷ୍ଟେଜ୍ରେ ଚିନି ଆଡ଼୍ କରିଛି। ଆପଣ ହାଲକା ଟିକେ ମିଠା କଲେ ଏଇଟା ଭଲ ଲାଗେ। ଆପଣ ଯେତିକି ମିଠା ଖାଉଥିବେ, ସେତିକି ଚିନି ଏଠି ଆଡ଼୍ କରିବେ। ଆପଣ ଏଠି ସୁଗାର ଫ୍ରି ଆଡ଼୍ କରିପାରିବେ, ବ୍ରାଉନ୍ ସୁଗାର ଆଡ଼୍ କରିପାରିବେ। ଚିନି ଯଦି ନ ଖାଉଥିବେ, ତାହେଲେ ଚିନିକି ସ୍କିପ୍ ମଧ୍ୟ କରିପାରିବେ। ଏଇ ଷ୍ଟେଜ୍ରେ ଆପଣ ପୋଦିନା ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି, କିନ୍ତୁ ଆପଣ ଡେଫିନେଟଲି ଏଇ ଷ୍ଟେଜ୍ରେ ପୋଦିନା ପତ୍ର ଆଡ଼୍ କରିନେବେ। ଏଇ ଚିନି ଆଉ ଚାଉଳକୁ ଆମେ ଗୋଳେଇ ନେଇଛୁ। ଏଥିରେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବେ। ତାକୁ ଏବେ ଆମେ ଲୋ ଫ୍ଲେମ୍ରେ ପୁଣି ଥରେ 5 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଏବେ ଆମର ପଲଉ କମ୍ପ୍ଲିଟଲି ରେଡ଼ି ଖାଇବା ପାଇଁ। ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପଲଉକୁ ମୁଁ ସର୍ଭ କରି ନେଇଯାଇଛି ବେସନ ତରକାରୀରେ। ଆପଣ ଯେଉଁ ତରକାରୀ ଖାଇବାକୁ ପସନ୍ଦ କରୁଥିବେ, ପନିର ତରକାରୀ ବି ଖାଇପାରିବେ, ଛଣା ଛେନା ତରକାରୀ ସହିତ ବି ଖାଇପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ତରକାରୀରେ ପଲଉକୁ ଏନ୍ଜୟ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।